ଏଥର ଇଲେକ୍ସନରେ ବିନନା ଯାହା କଲା ସେ ଭଲ କାମ ନୁହେଁ। 5 ବର୍ଷ ହେଲା ଢେରେ ପଟି ମାରି ଜାଣିଲ ନା? ଫାଷ୍ଟ ଅଫ ଅଲ୍, ସିଏ ସରପଞ୍ଚ ହେଲା ଦିନୁ ଯୋଉ ସଡ଼କ କରିଛି ଆମ ଗାଁରେ, ଛାଡ଼ ସିଏ ହେଲା, ଲୋକ ତାକୁ ଦେଖିଲେ ଛି ଜାଗାରା କରୁନି। ଟ୍ୟାପ ଦେଇଛି ଯେ ପାଣି ଆସୁନି। ଇନ୍ଦିରା ଆବାସ ଯାହାକୁ ମିଳିବା କଥା ମିଳୁନି। ଯାହାର 3 ମହଲା, 4 ମହଲା, ତାକୁ ଗଲାନି। କଣ କରିବା? ଏଥରକ ସିଏ ଯଦି ହବ, ଆମ ପଞ୍ଚାୟତ ଯଦି ବୁଡ଼ିବ ଥୟ।
ଆମେ ଆଉ ଜଣଙ୍କୁ ଠିଆ କରିବା।
ହଁ, ସେଇଟା ହେଲେ ହବ।
ହବନି? ଆମେ ଆଉ ଜଣଙ୍କୁ ଠିଆ କରିବା।
ଆଉ ଜଣଙ୍କୁ ତ ଯେମିତି ହେଲେ ଠିଆ କରିବାକୁ ପଡିବ। ଆଉ କଣ କହୁଛ ଦୀପୁ?
ହଁ।
ଠିଆ କରିବା। କାହାକୁ ଠିଆ କରିବା ଭିତରେ?
କଣ ଚାଷ ପାଳି ଚାଲିଛି?
ହଁ ଭାଇ, ବସୁନ, ବସ। ତମରି କଥା ତ ଏଇନା ପଡିଥାନ୍ତା। ଆଉ ଭାଇ, କଣ କରିବା ଏଥରକ କହିଲ?
କଣ କରିବା?
ବିନ ଭାଇ ତ ଯାହା ଖାଇଲା ଖାଇଲା, ଛାଡ।
5 ବର୍ଷ ହେଲା ଆସିକି ଢଳେଇ କାମ ଅଧା ପକେଇছে, ଲୋକ ଯିବା ଆସିବା କରିପାରୁନାହାନ୍ତି।
ହେଲା।
ଟ୍ୟାପ ତ ଦୁଆର ଦୁଆର କରିଛେ, ପାଣି ବାହାରୁନି। ଆଉ ଇନ୍ଦିରାବାସ ଯାହାକୁ ଦବା କଥା ତାକୁ ଇନ୍ଦିରାବାସ ଦଉନି।
ସେଇ କଥା ଆମେ ଭାବିଛୁ।
ପଟି ମାରିକି ବହୁତ ଖାଇଲେ।
ଏଥର ଏଥର ସରପଞ୍ଚ ପ୍ରାର୍ଥୀ ତମେ ଠିଆ।
ମୁଁ ସରପଞ୍ଚ ହେବି?
ଆଉ
ହାଁ?
ହବ।
ସରପଞ୍ଚ କିଏ, ମୁଁ କିଏ?
ସେଥିରେ କଣ ଅଛି? ତମେ ଖାଲି ଠିଆ ହଅ, ସବୁ କଥା ଆମେ ବୁଝିବୁ।
ଆରେ ଭାଇ, ମତେ କେହି ଚିହ୍ନି ନାହାନ୍ତି। ଯଦି 5-7 ଲକ୍ଷ ଏଇନା ଖର୍ଚ୍ଚ କରିବା ଇଲେକ୍ସନରେ, ହେଲେ ଯଦି ନ ଜିତିବି, ପଇସା ତକ ପାଣିରେ ପଡିବ।
ଭାଇ, ସେସବୁ କିଛି ନାହିଁ। ତମେ ଖାଲି ଟୁଲୁ ଭାଇ ଠିଆ ହଅ, ଜିତେଇବା ଦାୟିତ୍ୱ ଆମର।
ତାହେଲେ ତମେ ମାନେ ସେଟା ତମର।
ଜିତେଇବା ଦାୟିତ୍ୱ ଆମର, ତମେ ଖାଲି ସରପଞ୍ଚ ପ୍ରାର୍ଥୀ ଠିଆ ହଅ।
ହଁ, ହେଲା, ଆଉ କଣ ଠିଆ ହବା? ତାହେଲେ ବିନକୁ ଏ ବର୍ଷ ହରେଇବା।
ହଁ ଭାଇ।
ସେ ବହୁତ ପଟି ମାରି ଖାଇଲାଣି।
ଆଉ
ଏ ବର୍ଷ ତାହେଲେ ହରେଇବା ତାକୁ। ଆଉ ଏ ବର୍ଷ ଯଦି ବିନ ସରପଞ୍ଚ ହେଇକି ଆସିବ, ଆମ ପଞ୍ଚାୟତଟି ବୁଡିଲା ବୋଲି ଜାଣ।
ଏଇ ବର୍ଷ
ତାହେଲେ ତମେ ମାନେ ଆମ ଭାଇ ମାନେ ଯେହେତୁ ମତେ କହୁଛନ୍ତି ଠିଆ କରିବାକୁ, ମୁଁ ସରପଞ୍ଚ ଠିଆ ହେବାକୁ ରାଜି। ଜିତିବା ଦାୟିତ୍ୱ ତମର।
ହଁ ଭାଇ।
ଏଇଠି ତ ଲୋକମାନେ ବସିଛନ୍ତି, ଯାଇ ତାଙ୍କୁ ଟିକେ କହିବା, ସହଯୋଗ ସାହାଯ୍ୟ କରି। ଇଲେକ୍ସନ ପାଖେଇଲାଣି, ଏଥର ଜିତିଯିବି ମୁଁ ଲାଗିଛି କେମିତି। ଆଉ ଏଇଠି ତ ଭାଇମାନେ ଚାର୍ଜ କରୁଛନ୍ତି, ଆଉ ତାଙ୍କୁ ଯାଇକି ଟିକେ କହିବା। ଆଉ ଭାଇ, କଣ ଚାଷ ପାଳି ଚାଲିଛି? ଆରେ ଭାଇ, ଇଲେକ୍ସନ ପାଖେଇଲାଣି, ଆଉ ମୁଁ ସରପଞ୍ଚ ତ ଜାଣିଛ, 5 ବର୍ଷ ହେଲା ଆଇଲାଣି, ଏଥର ଛିଡା ହଉଛି। ତମ ସମସ୍ତଙ୍କ କଥା ବୁଝିବି, ତମେ ଟିକେ ମତେ ସହଯୋଗ ଦବ ଆଉ।
ତମେ କଣଟା ବୁଝିବ ହେ? 5 ବର୍ଷ ହେଲା ଗାଁରେ ସଡ଼କ ନାହିଁ, ଟ୍ୟାପ ଅଛି ପାଣି ନାହିଁ। ଏଥର ତମେ ସରପଞ୍ଚ ହବନି, ଟୁଲୁ ଭାଇ ଆମ ପ୍ରାର୍ଥୀ ଠିଆ ହେବେ।
ଟୁଲୁ, ଛଡେଇ ଦେବି ତୋର କୁଲୁ।
ଏ ବିନ, ସେମିତି କହିବୁନି। 5 ବର୍ଷ ହେଲା ତୁ ଢଳେଇ ରାସ୍ତା ଆଣିକି କଟି ମାରି ଖାଇଛୁ, ଲୋକ ଯିବା ଆସିବା କରିପାରୁନାହାନ୍ତି। ପାଣି ଦୁଆରେ ଦୁଆରେ ଟ୍ୟାପ କରୁଛୁ, ହେଲେ ଟ୍ୟାପରେ ପାଣି ବାହାରୁନି।
ଆରେ ଟୁଲୁ, ତୁ ତ ମୋ ବିରୁଦ୍ଧରେ ଛିଡା ହବୁ?
ହଁ, ମୁଁ ଠିଆ ହେବି।
ଛଡେଇ ଦେବି ତୋର କୁଲୁ କୁଲୁ।
କଣ ମୋ ଗୋରୁ ଛଡେଇ ଦେବେ? ମୋ ଗୋରୁ ଛଡେଇ ଦେବେ? ଯାହା 5 ବର୍ଷ ହେଲା କଟି ମାରି ଖାଇଲାଣି ଆମେ ଜାଣିଛୁ। ଏ 5 ବର୍ଷ ତେମେ ଯଦି ଜିତିକି ଆସିବ, ଆମ ପଞ୍ଚାୟତ ବୁଡିଯିବ। ସେଥିପାଇଁ ମୋ ସାଇ ଭାଇ ମତେ ଠିଆ କରୁଛନ୍ତି ମାନେ ମୁଁ ଠିଆ ହେବି। 5 ବର୍ଷ ହେଲା ତମେ ଯାହା କଟି ମାରି ଖାଇଛ, ଆଉ ଗାଁ ଲୋକ ସବୁ ଜାଣିଛନ୍ତି। ଏ 5 ବର୍ଷ ତମେ ଯଦି ଆସିବ, ଆମ ପଞ୍ଚାୟତ ଡୁବିଯିବ। ସେଥିପାଇଁ ମୋ ସାଇ ଭାଇ ମତେ ଠିଆ କରୁଛନ୍ତି ମାନେ ମୁଁ ଠିଆ ହେବି ସରପଞ୍ଚ ଭୋଟରେ।
ଆରେ ଟୁଲୁ, ତାହେଲେ ମୋ ବିରୁଦ୍ଧରେ ତୁ ଛିଡା ହବୁ?
ହଁ, ମୁଁ ଠିଆ ହେବି। ଏ ବିନ, ତତେ ତିନି ନମ୍ବର ଦେଖାଇଦେବି ଜହ୍ନ।
ଏ ଟୁଲୁ, ତତେ କରିଦେବି କୁଲୁ କୁଲୁ।
ଦେଖିବା ତାହେଲେ, ଦେଖିବା।
ତୁ ଖାଏ ରାଉଳ ଗୁଣ୍ଡି, ଟୁଲୁ ଭାଇ ଆମରି ମୁଣ୍ଡି।
ଆମରି ମୁଣ୍ଡିରେ, ଆମରି ମୁଣ୍ଡି।
ଗୁଲୁ ବୋଉ ଖାଏ ରାଉଳ ଗୁଣ୍ଡି, ଟୁଲୁ ଭାଇ ଆମରି ମୁଣ୍ଡି।
ଆମରି ମୁଣ୍ଡିରେ, ଆମରି ମୁଣ୍ଡି।
ଗୁଲୁ ବୋଉ ଖାଏ ରାଉଳ ଗୁଣ୍ଡି, ଟୁଲୁ ଭାଇ ଆମରି ମୁଣ୍ଡି।
ଆମରି ମୁଣ୍ଡିରେ, ଆମରି ମୁଣ୍ଡି।
ଆଉ ସେ ମୁଁ ଏ ବର୍ଷ ସରପଞ୍ଚ ପ୍ରାର୍ଥୀରେ ଠିଆ ହଉଛି, ଆଉ ମୋର ହଉଛି ଓଉ ଚିହ୍ନ। ଓଉ ଚିହ୍ନରେ ଭୋଟ ଦେବେ।
ଆସିବ ରେ ଆସିବ, ଟୁଲୁ ଭାଇ ଆସିବ।
ଆସିବ।
ଆସିବ ରେ ଆସିବ, ଟୁଲୁ ଭାଇ ଆସିବ। ଆମର ଚିହ୍ନ ଓଉ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଚିହ୍ନ ଓଉ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତମର ଚିହ୍ନ ଆମର ଚିହ୍ନ ଓଉ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ସେ ଆଉ ଟିକେ ଆସ ବାହାରକୁ।
ମୁଁ ସରପଞ୍ଚ ପ୍ରାର୍ଥୀରେ ଏ ବର୍ଷ ଠିଆ ହଉଛି। ତମର କଣ ଅସୁବିଧାଟା କୁହ, ମୁଁ ସେ କଥା ସେ ଆମେ ବୁଝିବି।
ଏଇ ଭଙ୍ଗା ଘର ତ ଆମର ଦେଖୁଛ, ଆଉ କଣ କହୁଛି ନା କିରେ ପୁତୁରା?
ମୋର ହୁଆ ଚିହ୍ନ।
ହଉ ଦବା।
ଆଉ ବିନୋଦ ଥିଲା ସରପଞ୍ଚ 5 ବର୍ଷ ହେଲା, ସିଏ ବହୁତ ପଟି ମାରିକି ଦେଖ ଯାହାକୁ ଇନ୍ଦିରା ଆବାସ ଦବା କଥା ଦେଇନି। ଢଳେଇ ରାସ୍ତା ଆଣିଲା, ଟିକେ ଢଳେଇ କରିକି ପଇସା ଖାଇଲା। ଦୁଆରେ ଦୁଆରେ ଟ୍ୟାପ କରିଛି, ହେଲେ ପାଣି ବାହାରୁନି। ଆଉ ମୁଁ ଏ ବର୍ଷ ଆସିଲେ ତମର ଏ ଭଙ୍ଗା ଭଙ୍ଗା ଘରକୁ କୋଠା କରିଦେବି, ଇନ୍ଦିରା ଆବାସ ଦେବି, ରାସ୍ତା ଢଳେଇ କରିବି, ଦୁଆରେ ଦୁଆରେ ପାଣି ଦେବି। ମତେ ତମେ ଗୋଟିଏ ଭୋଟ ଦେଇକି ଜିତେଇବ। ଆଉ ଚିହ୍ନରେ ତମକୁ ମୁଁ ଅନୁରୋଧ କରୁଛି।
ଭାଙ୍ଗିଛି ଆମ ଘର, ଆମକୁ ଗୋଟେ ଇନ୍ଦିରା ଆବାସ ଦବ, ଭୋଟ ପାଇଲେ ଆଉ।
ହଁ, ଯାହାକୁ ଇନ୍ଦିରା ଆବାସ ଦବା କଥା ବିନୋଦ ତାକୁ ଦେଇନି, ଯାହାକୁ ନ ଦବା କଥା ତାକୁ ଦେଇଛି। ବହୁତ ବଟି ମାରି ଖାଇଛି। ଯେମିତି ହେଲେ ତାକୁ ହରେଇବା ଆମେ।
ଏଥର ତ ହାରିବ ଆଉ।
ହଉ ମାଉସୀ, ଆମେ ଆସୁଛୁ।
ହଁ ଲୋ, ଯା।
ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ମା ମାଉସୀଙ୍କୁ ରହିଲା ରାଣ, ଟୁଲୁ ଭାଇକୁ ଜିତେଇ ଆଣ। ମା ମାଉସୀଙ୍କୁ ରହିଲା ରାଣ, ଟୁଲୁ ଭାଇଙ୍କୁ ଜିତେଇ ଆଣ। ମା ମାଉସୀଙ୍କୁ ରହିଲା ରାଣ, ଟୁଲୁ ଭାଇଙ୍କୁ ଜିତେଇ ଆଣ। ଗୁଲୁ ବୋଉ ଖାଏ ରାଉଳ ଗୁଣ୍ଡି, ଗୁଲୁ ଭାଇ ଖାଏ ରାଉଳ ଗୁଣ୍ଡି, ଗୁଲୁ ବୋଉ ଖାଏ ରାଉଳ ଗୁଣ୍ଡି। ଜିନ୍ଦାବାଦ, ଜିନ୍ଦାବାଦ, ଟୁଲୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଟୁଲୁ ଭାଇ ଜିନ୍ଦାବାଦ।
ଆଉ ସେ ବିନୋଦ ବିନ ଭାଇ ଆମର ଯାହା 5 ବର୍ଷରେ ଯାହା କଲା ଆପଣ ମାନେ ଜାଣିଛନ୍ତି। ମୁଁ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ଠିଆ ହଉଛି। ମୋର ଚିହ୍ନ ଉଆଉ ଚିହ୍ନ। ମତେ ଗୋଟିଏ ଭୋଟ ଦେଇକି ଜିତେଇ ଆଣ। ଆଉ ବିନୋଦ ଯାହା ପଟି ମାରି ଖାଇଲା, ଇନ୍ଦିରା ଆବାସ ଯାହାକୁ ଦବା କଥା ଦଉନି। ଦୁଆରେ ଦୁଆରେ ହେଇଠି ଟ୍ୟାପ ହେଇଛି, ହେଲେ ପାଣି ଗଳୁନି। ଚାଳ ଘର ଯାହାର ଅଛି ତାକୁ ଇନ୍ଦିରା ଆବାସ ଦଉନି, ଢଳେଇ ରାସ୍ତା କରୁନି। ମୁଁ ଏସବୁ ପୂରଣ କରିବି। ତମକୁ ବ୍ଲାଉଜ ଦେବି, ଲୁଗା ଦେବି, ସାୟା ଦେବି, ଆଉ ଖଣ୍ଡେ ଖଣ୍ଡେ ବେଡି ସିଟି ଦେବି, ଘୋରି ହେଇକି ଶୋଇବ ଘଇତା। ମତେ ଗୋଟିଏ ଭୋଟ ଦବ, ସାହାଯ୍ୟ କରିବ। କଣ କହୁଛ କହୁନ?
ହଁ ଭାଇ, ଏଇଥରକ ଟୁଲୁ ଭାଇ ଆମର ପ୍ରାର୍ଥୀ। ଏଇଥର ଟୁଲୁ ଭାଇକି ଜିତେଇବ।
ଆଉ କଣ ଅସୁବିଧା ଅଛି କହିବ?
ନାଇଁ, କିଛି ଅସୁବିଧା ନାହିଁ।
ବୁଝିକି କରିବି।
ଆମ ପାଖ ଇନ୍ଦିରା ଆବାସ ନାହିଁ କି ଏଇଠି ଗୋଟେ ଲୋକ 8 ବର୍ଷ ହେଲା ପଇଲେଇ ଯେ ପାରଲେସିରେ ଗୋଟେ କେହି ଭତ୍ତା କରିଦବାର ନାହିଁ।
ମତେ ଡାକିବ, ମୁଁ ରାତି ଝାଡା ବସେଇ ନେବି, ସଞ୍ଚେଇ ଦେବି। ତମକୁ ବି ଝାଡା ବସେଇ ନେବି, ସଞ୍ଚେଇ ଦେବି। ଯାହା ଅସୁବିଧା ଅଛି ମତେ କହିବ, ମୁଁ କରିବି।
ହଁ, ସବୁ
ବିନା 5 ବର୍ଷ ହେଲା କରିନି, ପଟି ମାରି ଖାଇଛି। ଏଇ ଟୁଲୁ ଭାଇ କରିବ। ହଁ ନା ନାଇଁ କୁହ? ହେଲା, ଆସୁଛୁ ଆମେ।
ଜିନ୍ଦାବାଦ, ଜିନ୍ଦାବାଦ, ଟୁଲୁ ଭାଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଟୁଲୁ ଭାଇ ଜିନ୍ଦାବାଦ। ଆମର ଚିହ୍ନ, ଆମର ଚିହ୍ନ, ଔ ଚିହ୍ନ ଜିନ୍ଦାବାଦ। ତମର ଚିହ୍ନ, ଆମର ଚିହ୍ନ, ଔ ଚିହ୍ନ ଜିନ୍ଦାବାଦ।
ମଉସା, ନମସ୍କାର।
ନମସ୍କାର, ନମସ୍କାର।
ମଉସା, ମୁଁ ଏ ବର୍ଷ ସରପଞ୍ଚ ପ୍ରାର୍ଥୀ ଠିଆ ହଉଛି। ମୋର ଓଉ ଚିହ୍ନ। ମତେ ଗୋଟିଏ ଭୋଟ ଦେଇକି ଜିତେଇବେ।
ହଉ, ଦବା ଆଉ।
ବିନୟ ସରପଞ୍ଚ ଠିଆ ହେଇଥିଲା 5 ବର୍ଷ, ବହୁତ ପଟି ମାରି ଖାଇଛି, ଲୋକଙ୍କୁ ହଇରାଣ କରିଛି ମୁଁ ଶୁଣିଛି। ସେଥିପାଇଁ ଆମ ସାଇବାଲା ମତେ ଠିଆ କରିଛନ୍ତି ସରପଞ୍ଚ ପ୍ରାର୍ଥୀ। ତମକୁ ମୁଁ ଅନୁରୋଧ କରୁଛି, ତମକୁ ଗାଧେଇ ନେବି, ଝାଡା ନେବି, ଛଞ୍ଚେଇବି, ସବୁ କରିବି। ତମର କଣ ଅସୁବିଧା କହ, ମୁଁ ବୁଝିକି କରିବି। ହେଲେ ମତେ ଭୋଟ ଦିଅ, ଜିତେଇ ଆଣ ଏ ବର୍ଷ।
ହଁ, ହଉ, ଜିତେଇ ଦବା ଆଉ।
ମାଉସୀ, ତମର କଣ ଅସୁବିଧା ହେଇଛି?
ମୋର ସବୁ ଅସୁବିଧା।
ତମର କଣ ଅସୁବିଧା କୁହ, ମୁଁ ସବୁ ବୁଝିକି କରିବି।
ତାଙ୍କ ପାଇଁ ଗୋଟେ ଘର କରିଦବ ଆଉ।
ତମର ଇନ୍ଦିରା ଆବାସ ନାହିଁ, ମୁଁ ଦେବି। ଲୁଗା ନାହିଁ, ମୁଁ ପିନ୍ଧେଇ ଦେବି। ବ୍ଲାଉଜ ନାହିଁ, ବ୍ଲାଉଜ ଦେବି। ମତେ ଭୋଟ ଗୋଟିଏ ଦିଅ ନା, ଆଉ କଣ ଅସୁବିଧା ହେଇଛି? ଆଉ ଚିହ୍ନରେ ମତେ ଗୋଟିଏ ଭୋଟ ଦିଅ। ଆଉ ଆମ ମାଉସୀ ପାରିକି ମାଉସୀ ଆମର ଭୋଟ ଦବ ମତେ। ଆଉ ଗୋଟେ ଫଟୋ ଉଠେଇଦେଲ। ହଁ, ଆମ ମାଉସୀର ଫଟୋ ଦିଅ। ଆଉ ଚିହ୍ନ। ହଁ, ଆଉ ଚିହ୍ନ ଜିନ୍ଦାବାଦ।
ଜୟ ଶ୍ରୀରାମ। ଜିନ୍ଦାବାଦ।
ତାକୁ ଏଥର ହଟେଇକି ସରପଞ୍ଚ ଟୁଲିଆ ଭାଇ।
ଯେମିତି ହେଲେ ମତେ ଜିତିବାକୁ ଚେଷ୍ଟା କରିବ।
ତମେ ଜିତିବ।
କାହିଁକି ନା ସେ ବହୁତ 5 ବର୍ଷ ହେଲା ହିଁ ବହୁତ ପଟି ମାରି ଖାଇଛି। ମତେ ଜିତେଇକି ଆଣ, ନହେଲେ ଆମ ପଞ୍ଚାୟତଟି ବୁଡ଼ିଲା ବୋଲି ଜାଣିବ।
ଓହୋ, ଏଥର ଟୁଲିଆ ଭାଇ, ଭାଇ ଟୁଲୁ ଭାଇ ଜିନ୍ଦାବାଦ।
ଆସିଅ, ବିନା ଭାଇ ଆସିଅ, ଆସିଅ ରେ ଆସିଅ, ଆସିଅ ରେ ଆସିଅ। କଖାରୁ ଚିହ୍ନ,
ଜିନ୍ଦାବାଦ।
କଖାରୁ ଚିହ୍ନ।
ଜିନ୍ଦାବାଦ।
ଚିହ୍ନ। ଆସିଅ ରେ ଆସିଅ ରେ ଆସିଅ। ଆସିଅ ରେ ଆସିଅ। କଖାରୁ ଚିହ୍ନ, କଖାରୁ ଚିହ୍ନ।
ମୁଁ ଏଥରକ ସରପଞ୍ଚ ଛିଡା ହଉଛି, ଏଇ 5 ବର୍ଷ ଆସିବାକୁ ଚାହୁଁଛି। ମତେ ଭୋଟ ଖଣ୍ଡିଏ ଦେଇକି ଜୟଯୁକ୍ତ କରାନ୍ତୁ।
ବାଳ ନା।
ଆଶୀର୍ବାଦ ହଉ। କାମ ଅଧା ହେଇଛି, ତାକୁ ତ କରିପାରୁନା। ଟ୍ୟାପ ପାଣି ଆସୁନାହିଁ, ନଳକୂଅ ଖରାପ। ତମେ କଣ ଆଉ ସରପଞ୍ଚ ହବ?
ଦିନ ଭାଇ। ଦିନ ଭାଇ। ଦିନ ଭାଇ। ଦିନ ଭାଇ।
ମାଉସୀ, ଇଆଡ଼େ ଟିକେ ଆସ। ମାଉସୀ, ନମସ୍କାର। ମୁଁ ଆର 5 ବର୍ଷ ଇଲେକ୍ସନରେ ଛିଡା ହେଇଥିଲି, ଜିତିକି ଆସିଥିଲି। ଏବେ ଏଇ 5 ବର୍ଷ ଛିଡା ହଉଛି। ମୋର କଖାରୁ ଚିହ୍ନ। କଖାରୁ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ମତେ ଜୟଯୁକ୍ତ କରାନ୍ତୁ। ତମର କଣ ଅସୁବିଧା ହେଇଛି କହିବ, ସୁବିଧା ସବୁ କରିଦବ।
ହଁ, ଆମର ତ ଇନ୍ଦିରା ଆବାସ କରୁନାହାନ୍ତି, ଆଉ ପାଇଖାନା କରୁନାହାନ୍ତି, ଆଉ କୌଣସି ସଂସ୍ଥା ମାନେ ନାହିଁ ଆଉ।
ଏଇଥରକ ମତେ ଭୋଟ ଖଣ୍ଡିଏ ଦେଇ ଜୟଯୁକ୍ତ କରାନ୍ତୁ, ତମର ସବୁ ସୁବିଧା କରିଦବା। କଖାରୁ ଚିହ୍ନ ଭୁଲିବନି।
ହଁ, ଭୁଲିବୁ ନାହିଁ।
କଖାରୁ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
କଖାରୁ ଚିହ୍ନ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର। ଏଥର ମୁଁ ସରପଞ୍ଚରେ ଛିଡ଼ା ହଉଛି। ଆସନ୍ତା 5 ବର୍ଷ ଥିଲି, ଏଇ ବର୍ଷ ଛିଡ଼ା ହେଇଛି। ମୋର କଖାରୁ ଚିହ୍ନ। ମୋତେ ଟିକେ ସାହାଯ୍ୟ କରି ସହଯୋଗ ଦେଇ ଭୋଟ କଖାରୁ ଚିହ୍ନରେ ଭୋଟ ଖଣ୍ଡେ ଦେଇ ଜୟଯୁକ୍ତ କରାନ୍ତୁ।
ଭାଇ, ମୁଁ ଭୁବନେଶ୍ୱରରେ ରହୁଛି। ମୋର ଏସବୁରେ ଭାଇ କିଛି ପାଲା ନାହିଁ। ଲୋକ କହନ୍ତି ସେ ବାରିପଟ ରୋଡ଼ କାମ ହେଲାନି। ତମେ ତ ରୋଡ଼ କାମ କରିପାରୁନ କି ଲୋକ ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ପାଚେରୀ କାମ ଆଣିଲ ଯେ ସେ କାମ ବି ପାଚେରୀ କାମ ଅଧା କରିଛ, ଆଉ ଅଧାର ଦେଖା ନାହିଁ। ବିଲ୍ କରିକି କ'ଣ ହେଲା? ତାପରେ ଆମେ ତମକୁ କେମିତି ଭୋଟ ଦେବୁ? ଗାଁ ଲୋକ ସମସ୍ତେ ତମ ବିରୁଦ୍ଧରେ ମୋତେ ଫୋନ୍ କରିକି କହୁଥିଲେ।
ଏଥର ମୋତେ ଜିତେଇକି ଆଣ, ଜିତେଇକି ଆଣିଲେ ସବୁ କାମ କରିଦେବା।
ଭୁବନେଶ୍ୱରରେ ରହୁଛି। ତମେ ଗାଁ କାମ କଲ ନ କଲ ମୁଁ କିଛି ଜାଣିନି। ଖାଲି ଇଲେକ୍ସନ୍ ଆଇଛି ବୋଲି, ପଞ୍ଚାୟତ ଇଲେକ୍ସନ୍, ମୋତେ ଲୋକ ଫୋନ୍ କରିକି କହିଲେ। ତମେ ଯଦି କହୁଛ ଭୋଟ ଦେଲେ ଭୋଟ ଦେବା, ଆଉ ସେଥିରେ ନହେଲେ କ'ଣ ଅଛି?
ଦବା ଦବା। ଖାଲି ପଇସା କ'ଣ, ମଦ ବି ଦବା, ଚିକେନ୍ ବି ଦବା। ପିଲାମାନେ ତମେ ସବୁ ଭୋଜି ଭାତ କରିକି ଖାଇବ। ଖାଲି ଭୋଟ କେମିତି ମୋତେ ଦବ, ସେ ପିଲାମାନଙ୍କୁ କହିକି ସେ ଚିନ୍ତାରେ ତମେ କର।
ଭାଇ, ତାହେଲେ ତମର କୋଉ ଚିହ୍ନ?
ମୋର ଭାଇ କଖାରୁ ଚିହ୍ନ। କଖାରୁ ଚିହ୍ନରେ ତମ ସାଙ୍ଗସାଥି ସବୁ ପିଲାଙ୍କୁ କହିକି ଭୋଟ ଖଣ୍ଡେ ଖଣ୍ଡେ ଦେଇକି ମୋତେ ଜୟଯୁକ୍ତ କରିକି ଏଥର ଜିତେଇବ।
ହଉ ଭାଇ, ସେ କଥା ତମେ ଭୋଟ କଥା ଚିନ୍ତା କରନି। ତମେ ଖାଲି ମାଲ ନିଅ। ଆଉ ସବୁ କଥା ଆମର।
ସବୁ ଭାଇ ରେଡ଼ି ରେଡ଼ି, ସବୁ ଦିଆହବ।
ଆଉ ଭୋଜି ଖାଇଲା ମୋ ଭୋଜି, ଭୋଟ ମତେ ଦବ ସମସ୍ତେ ଗୋଟିଏ ଗୋଟିଏ, ଭୁଲିବନି।
ଆଉ କେବେ ଦବ ଭୋଜି?
ଭୋଜି ଇଲେକ୍ସନ ପୂର୍ବ ଦିନ ଦିଆଯିବ। ଭୋଜି ଖାଇଲ, ମନେ ପକେଇକି କୋଉ ଚିହ୍ନରେ ଭୋଟଟି ଦବ।
କଣ? ଏଠି?
ଚିକେନ ଖାଇଲ, ଭାତ ଖାଇଲ, ମଦ ତ ପିଇ ଦେଇକି ଆସିଲ।
ମଦ। ମଦ।
ଇଲେକ୍ସନ ପୂର୍ବ ଦିନ ମଦ ବଣ୍ଟା ହବ, ଚିକେନ ଦିଆହବ।
କାକୁଡ଼ି ପାଇଁ ଚିନ୍ତା ଲାଗୁଛି ଯେ ଭଲ କାକୁଡ଼ି ଆଣିବନି, ଆମର ମଟନ ଦରକାର।
ମଟନ ଦିଆହବ, ମଦ ଦିଆହବ।
ଆମର ଜିତେ ଆମର କାମ ସଫା।
ହେଲେ ବିନୋଦକୁ ଭୋଟ ଦବନି। ବିନୋଦ କାହିଁକି ଦବନି ନା ଢଳେଇ କାମ କଲାନି, ଇନ୍ଦିରାବାସ କରୁନି, କିଛି କରୁନି। ମତେ ଭୋଟ ଦେଇକି ଜିତେଇବ। ବିନୋଦ 5 ବର୍ଷ ହେଲା ସେ ପଟି ମାରି ଖାଇଲାଣି, ତାକୁ ଭୋଟ ଦବନି। ମତେ ଓଉ ଚିହ୍ନରେ ଗୋଟିଏ ଗୋଟିଏ ଭୋଟ ଦବ।
କୋଉ ଚିହ୍ନ ଆପଣଙ୍କର?
ଓଉ ଚିହ୍ନ।
କୋଉ?
ଗୋଟିଏ ନା ଦିଟା? ଗୋଟିକିଆ ଓଉ। ଏଠି ତ ସମସ୍ତେ ବିଏମସିସି କ୍ଲବର ପିଲାମାନେ ଅଛ, ଆଉ ଭାଇମାନେ ବି ଖେଳୁଛନ୍ତି। ସମସ୍ତଙ୍କୁ ତ ମୁଁ ଆଗରୁ ଅନୁରୋଧ କରିଥିଲି, ଆଜି ବି ଅନୁରୋଧ କରିଦେଉଛି। ଆଉ କାଲି ତ ଭୋଟ ଦିଆହେବ, ଆଉ ଆଜି ରାତିରେ ଗଣପତି ଫାର୍ମ ହାଉସରେ ସମସ୍ତେ ପହଞ୍ଚିବ। ସବୁ ଭାଇମାନଙ୍କୁ ଅନୁରୋଧ କଲି, ରାତି 8ଟାରେ ଗଣପତି ଫାର୍ମ ହାଉସରେ ସମସ୍ତେ ପହଞ୍ଚିବ। ମଦ ରେଡ଼ି ଅଛି, ମଦ ପିଇବ, ଚିକେନ ରୋଷେଇ ହେଇଥିବ, ଚିକେନ ଖାଇବ। ଆଉ କାଲି ଭୋଟ ଦେବ ସମସ୍ତେ। ମୋତେ କୋଉ ଚିହ୍ନରେ ଗୋଟିଏ ଗୋଟିଏ ଭୋଟ ଦେବ, ସମସ୍ତଙ୍କୁ ଅନୁରୋଧ ରହିଲା। ମୋତେ ସହଯୋଗ କରିବ, ମୋତେ କେମିତି ଜିତେଇବାକୁ ଚେଷ୍ଟା କରିବ। ଆଉ ତମର ଆଉ ଯେଉଁ ସାଙ୍ଗମାନେ ଖେଳୁଛନ୍ତି ବର୍ତ୍ତମାନ, ତାଙ୍କୁ ଡାକିକି ନେଇକି ଯିବ। ମୁଁ ରହୁଛି ଭାଇ, ନମସ୍କାର। ମୁଁ ଆସୁଛି। ସମସ୍ତେ ଦେଖା ହବ ରାତି 8ଟାରେ ଗଣପତି ଫାର୍ମ ହାଉସରେ।
କାହାକୁ ଭୋଟ ଦେଇଛୁ? କାଇଁ କହିବି? ତୁ କାହାକୁ ଭୋଟ ଦେଇଛୁ? ମୁଁ କହିବି, ତୁ ତ କହିଲୁନି। ହଉ, ଗଣପତି ହେଲା ଜଣା ପଡ଼ିବନି କିଏ କାହାକୁ ଭୋଟ ଦେଇଛି ଆଉ।
ବିନ ଷଡ଼ଙ୍ଗୀ 501 ଭୋଟ ପାଇ ପରାସ୍ତ ହୋଇଛନ୍ତି ଏବଂ ଟୁଲୁ ଘଡ଼ଘଡ଼ି 5999 ଭୋଟ ପାଇ ବିଜୟୀ ହୋଇଛନ୍ତି। ଆଜିଠୁ ଘଇତାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଟୁଲୁ ଘଡ଼ଘଡ଼ି। Hello, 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 microphone testing, testing. ଆରେ ବାଜୁଛି ନା କଣ ଦେଖିବୁ?
ବାଜୁଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମଇନା ଟିଭିରୁ ରିପୋର୍ଟର ବଣ୍ଟି। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଘଇତାପୁର ପଞ୍ଚାୟତରେ। ଆଜିର ପଞ୍ଚାୟତର ସରପଞ୍ଚ ଇଲେକ୍ସନର ଫଳାଫଳ ଆସିଯାଇଛି। ଚାଲନ୍ତୁ ଦେଖିବା କିଏ କେତେ ଭୋଟରେ ହାରିଛି ଏବଂ କିଏ କେତେ ଭୋଟରେ ଜିତିଛି। ଆସନ୍ତୁ ଦେଖିବା, ପୂର୍ବତନ ସରପଞ୍ଚ ଏଠି ଠିଆ ହେଇଛନ୍ତି, ସେ କେତେ ଭୋଟ ପାଇଛନ୍ତି। ଆଜ୍ଞା, ଆପଣ କେତେ ଭୋଟ ପାଇଛନ୍ତି?
ମୁଁ ମୋଟାମୋଟି ହାରି ଯାଇଛି।
କେତେ ଭୋଟରେ ପାଇକି ହାରିଛନ୍ତି?
501ରେ ହାରି ଯାଇଛି।
ଆପଣ କେତେ ଭୋଟ ପାଇଛନ୍ତି?
5900 ଭୋଟରେ ହାରିଛି।
5999 ଭୋଟ ପାଇଛନ୍ତି ବର୍ତ୍ତମାନ?
ହାରିଛି।
ଆଉ କଣ ପାଇଁ ହାରିବାର କାରଣ କହିପାରିବେ କି?
ଏ ଢଳେଇ ରୋଡ କରିଥିଲି, ସେ ଲୋକ ଚାଲିନାହାନ୍ତି, ଢଳେଇ ଫାଟି ସାରିଲାଣି। ସ୍କୁଲ ଛାତ ପକେଇଥିଲି, ପିଲା ସ୍କୁଲକୁ ଯାଇନାହାନ୍ତି, ସିଏ ଘର ଭୁଷୁଡ଼ି ପଡ଼ିଲାଣି। ପାଚେରୀ ପଲସ୍ତରା କରିବାକୁ ପଇସା ଆଣିଥିଲି, ପଲସ୍ତରା କଲି, ସେ ପଇସା ଖାଇ ଦେଇଛି।
କୋଉଠି ପାଚେରୀ?
ସେଥିପାଇଁ ମୁଁ ହାରିଲି ଆଉ।
ପରେ ଆପଣ କଣ କରିବାକୁ ଚାହୁଁଛନ୍ତି?
ବାଳ ନା। ନିଜ ଭୁଲକୁ ମୁଁ ନିଜେ ସୁଧାରିବାକୁ ଚାହିଁବି। ଆସନ୍ତା 5 ବର୍ଷକୁ ନିଶ୍ଚିନ୍ତ ମୁଁ ଛିଡ଼ା ହେବି ଆଉ କେମିତି ଜିତିବାକୁ ମୁଁ ଚେଷ୍ଟା କରିବି। ଆଉ ଯେଉଁ ଏ କାମ ଦାମ ଏମିତି କରିଥିଲି, ଏମିତି ଆଉ କରିବିନି, ଲୋକଙ୍କ ସେବା ସାହାଯ୍ୟରେ ରହିବି।
ଧନ୍ୟବାଦ ଆପଣଙ୍କ କିଛି ବକ୍ତବ୍ୟ ଦେଇଥିବାରୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବର୍ତ୍ତମାନ ମୁଁ ଛୋଟ ୟୁଜରଟେ, ଏବେ ନୂଆ ନୂଆ ଭିଡ଼ିଓ କିଛି କରୁଛି। ଆଉ ଏବେ ଇଲେକ୍ସନ ଉପରେ ଗୋଟେ ଭିଡ଼ିଓ କରିଛି। କାହାକୁ ଆକ୍ଷେପ କରିକି ମୁଁ କରୁନାହିଁ କି କାହାକୁ ଲୋକ ହସ କରିବା ପାଇଁ କହୁନାହିଁ। ଆଉ ମୁଁ ଛୋଟ ୟୁଜରଟେ, ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ କରି ଚାଲିଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିକି ମୋତେ ଆଗକୁ ବଢ଼ାନ୍ତୁ। ଆଉ କେମିତି ମୁଁ ଆଗକୁ ବଢ଼ିପାରିବି, କେମିତି ଭିଡ଼ିଓ କଲେ ମୋଟିଭେଟ୍ କରିପାରିବି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।